ସମୁଦ୍ର ଭିତରେ ହେଲା ଶକ୍ତିଶୂନ୍ୟ। ଆନ୍ଧ୍ର ଉପକୂଳ ନିକଟବର୍ତ୍ତୀ ହୋଇ ଆହୁରି ଦୁର୍ବଳ ହୋଇପାରେ ବାତ୍ୟା। ଆଜି ରାତିରେ ଏହା ଗଭୀର ଅବପାତ ଏବଂ କାଲି ସକାଳୁ ଅବପାତରେ ପରିଣତ ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଆନ୍ଧ୍ର ଉପକୂଳରେ ସମୁଦ୍ର ମଧ୍ୟରେ ଦିଗ ବଦଳାଇ ବାତ୍ୟା ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ପ୍ରଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ 13 ତାରିଖ ପରେ ପୁଣି ଗ୍ରୀଷ୍ମ ପ୍ରବାହ ଜାରି ରହିବା ସମ୍ଭାବନା ରହିଛି।
ଟଳିଛି ବାତ୍ୟା ବିପଦ। ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଅସାନି। ଭୀଷଣ ବାତ୍ୟାରୁ ବାତ୍ୟାରେ ବଦଳି ସାରିଛି। ବୁଧବାର ରାତିରେ ଏହା ଗଭୀର ଅବପାତ ଏବଂ ଗୁରୁବାର ସକାଳ ଅବପାତରେ ପରିଣତ ହୋଇସାରିଥିବ। ବାତ୍ୟା ଆନ୍ଧ୍ରପ୍ରଦେଶର ନରସାପୁର, ୟନମ, କାକିନାଡ଼ା, ଟୁନି ଓ ବିଶାଖାପାଟଣା ଉପକୂଳ ନିକଟବର୍ତ୍ତୀ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ପ୍ରଭାବରେ କାକିନାଡ଼ାଠାରେ ଭୀଷଣ ବର୍ଷା ପବନ ହୋଇଛି। 70ରୁ 80 କିଲୋମିଟର ବେଗରେ ପବନ ବହିଛି। କେବଳ କାକିନାଡ଼ା ନୁହେଁ, ପୁରା ଆନ୍ଧ୍ର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗ ଅନୁମାନ କରିଛି, ବାତ୍ୟା ଦୁର୍ବଳ ହୋଇ ଓଡ଼ିଶା ଉପକୂଳଠାରୁ ବହୁ ଦୂରରେ ସମୁଦ୍ର ମଧ୍ୟରେ ଅତିକ୍ରମ କରିଯିବ। ସେତେବେଳକୁ ଅବପାତର ରୂପ ନେଇସାରିଥିବ। ତେବେ ଗୁରୁବାର ସକାଳ ପର୍ଯ୍ୟନ୍ତ ରାଜ୍ୟର 10ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ନବରଙ୍ଗପୁର, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଏବଂ ପୁରୀରେ ବର୍ଷା ହୋଇପାରେ। ବାତ୍ୟାକୁ ନଜର ରଖି ଗୋପାଳପୁର ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ବେଳେ ଅନ୍ୟ ସମସ୍ତ ବନ୍ଦର ପାଇଁ 2 ନମ୍ବର ବିପଦ ସଂକେତ ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି।
साइक्लोन आंध्र प्रदेश कोस्ट पर हमारा west central Bay of Bengal पे होने से हमारा sea condition rough to very rough होता है, तो sea condition rough to very rough है और स्क्वाली वेदर भी है, तो फिशरमैन को कल तक समुद्र जाने के लिए मना किया है। और पोर्ट वार्निंग हमारा गोपालपुर पोर्ट पे LC 3 और बाकी पोर्ट में DW distant warning ही जारी है, सिग्नल नंबर 2।
ପାଣିପାଗ ବିଶେଷଜ୍ଞଙ୍କ ମତରେ ଭୀଷଣ ସାମୁଦ୍ରିକ ଝଡ଼କୁ ଅଧିକ ଶକ୍ତିଶାଳୀ କରିବାକୁ ପାଣିପାଗ ଅନୁକୂଳ ହେଲା ନାହିଁ। ଫଳରେ ଏହା ଶୀଘ୍ର ଦୁର୍ବଳ ହୋଇଛି। ଗୁରୁବାର ସୁଦ୍ଧା ଆହୁରି ଦୁର୍ବଳ ହୋଇଯିବ। ପ୍ରଭାବରେ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ହେବ। ବଡ଼ ଧରଣର ବର୍ଷା ହେବ ନାହିଁ। 13 ତାରିଖରୁ ପାଗ ବଦଳିବା ସହ ଖରା ମଧ୍ୟ ବଢ଼ିବ। 14 ତାରିଖ ବେଳକୁ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ପାଣିପାଗର ଯେଉଁ ପାରାମିଟର୍ସ ଅଛି, ତାକୁ ସପୋର୍ଟ କଲାନି ବାତ୍ୟାକୁ ସେ ଘନୀଭୂତ କଣ୍ଟିନ୍ୟୁ ରଖିବା ପାଇଁ। ବାତ୍ୟା ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ଆଉ କିଛି ସମୟ ପରେ ବାତ୍ୟା ମଧ୍ୟ ଆନ୍ଧ୍ର ଉପକୂଳ କିଛି ଜାଗା କ୍ରସ୍ କରିପାରେ। ତାପମାତ୍ରା ତ ଆପଣଙ୍କର 13 ତାରିଖଠୁ ମାନେ ଆଭ୍ୟନ୍ତରୀଣ ଓଡ଼ିଶାରେ 40ରୁ 42 ଡିଗ୍ରୀରେ କିଛି ଷ୍ଟେସନ ରେକର୍ଡ଼ କରିପାରନ୍ତି।
ଅଳ୍ପ କିଛି ଦିନ ବ୍ୟବଧାନରେ ରାଜ୍ୟରେ ପୁଣି ଗ୍ରୀଷ୍ମ ପ୍ରବାହ ଫେରିବ। ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।